ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍। ଚ୍ୟାନେଲ୍ର ନାଁ ଆକ୍ଚୁଆଲି କ'ଣ ରଖିବା? ହଁ, ଦ ରିଭ୍ୟୁ ଓଡ଼ିଶା। ତ ଦର୍ଶକ ବନ୍ଧୁ, ଆପଣମାନେ ଆସିଛନ୍ତି, ତେଣୁ ଧନ୍ୟବାଦ। ଇଏ ହେଉଛି ମୋର ନୂଆ ଚ୍ୟାନେଲ୍, ପ୍ରଥମ କରି ଗଢ଼ିଛି ଏକ ଚ୍ୟାନେଲ୍। ତ ଆଧିରେ ଆମେ ବେସିକାଲି ଓଡ଼ିଆ ମୁଭି ଓ ଓଡ଼ିଆ ଗୀତ, ଓଡ଼ିଆ ଟ୍ରେଲର, ଓଡ଼ିଆ ଟିଜରକୁ ରିଭ୍ୟୁ କରିବା। ତ ଆଜି ଆମେ ରିଭ୍ୟୁ କରିବା ମାଲ୍ୟଗିରି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's begin. ମାଲ୍ୟଗିରି ଚଳଚ୍ଚିତ୍ର ବିଷୟରେ ଆଜି ଆମେ କଥା ହେବା। ମାଲ୍ୟଗିରି ଯେଉଁ ଚଳଚ୍ଚିତ୍ର ଅଛି, ତା'ର ଟିଜରଟି ମୁଁ ଦେଖିଲି। ତ ମୋତେ ବହୁତ ଗୁଡ଼ିଏ ଜିନିଷ ଭଲ ଲାଗିଲା ଆଉ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ତ ନୁହଁ, ଦୁଇଟି ଜିନିଷ ଖରାପ ଲାଗିଲା। ତ ଯେଉଁ ଜିନିଷ ଖରାପ ଲାଗିଲା ଆଉ ଯେଉଁ ଜିନିଷ ଭଲ ଲାଗିଲା, ଆଉ ଗୋଟାଏ କଥା ମୁଁ କହି ରଖୁଛି, ଏଇ ସିନେମା ପୁଷ୍ପାରୁ କିଛିଟା ଇନ୍ସପାୟାର, କପି ନୁହଁ, ଇନ୍ସପାୟାର। ତ ତା'ର ରିଜନ୍ ଆପଣଙ୍କୁ କହିବି। ତାଙ୍କର ସବୁ ଲୁକ୍ ପୁଷ୍ପାରୁ ଇନ୍ସପାୟାର, ଟାଙ୍ଗିଆ, ଯେଉଁ ଟାଙ୍ଗିଆ ଧରିକି ଦୌଡ଼ିବା, ଆଉ ଶିବାନୀଙ୍କର ଗୋଟେ ନୂଆ ପୋଷ୍ଟର ଲଞ୍ଚ ହେଇଛି। ତ ସେ ପୋଷ୍ଟରରେ ଶିବାନୀ ଲୁନା ଉପରେ ବସିକି ଯେଉଁ ଗୋଟେ ପୋଜ୍ ଦେଇଛନ୍ତି, ତ ସେଇଟା ବି ମୋତେ ଲାଗୁଛି ପୁଷ୍ପାରୁ ଇନ୍ସପାୟାର। ଆଉ ତାଙ୍କର ଟାଙ୍ଗିଆ ଆଉ କ୍ୟାରେକ୍ଟର ଏସବୁ ମାନେ ବହୁତ କିଛି ଚେଷ୍ଟା କରିଛନ୍ତି। ଜଙ୍ଗଲ ଉପରେ କାହାଣୀ, ତ ବହୁତ କିଛି ଚେଷ୍ଟା କରିଛନ୍ତି ଯେ ସିଏ ପୁଷ୍ପାରୁ ଇନ୍ସପାୟାର ହେଇଛନ୍ତି, ବଟ୍ ଭଲ କରିଛନ୍ତି। ତେଣୁ ମୁଁ ତାଙ୍କ ଟିମ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟାଏ କଥା ମୁଁ କହୁଛି, କେଉଁଟା ଖରାପ ଲାଗିଲା। ଇଏ ତ ଗଲା ଇନ୍ସପାୟାର କଥା, ଆଉ ଗୋଟାଏ କେଉଁଟା ଖରାପ ଲାଗିଲା, ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ପ୍ରଥମ ଜିନିଷ ମୋତେ ଖରାପ ଲାଗିଲା ଯେତେବେଳେ ବାବୁସାନ ଜଣଙ୍କୁ ମାରିଲେ, ଖଇରେ ଗୋଟେ ଯେଉଁ ଟୋକେଇ ଥିଲା, ଟୋକେଇରେ ଏମିତି ଖଇରେ ଯେଉଁ ମାରିଲେ, ମାନେ ଲିଟରାଲି ଟୋକେଇଟି ଟଚ୍ ହେଉନି, ଟୋକେଇଟି ଟଚ୍ ହେଉନି, କିନ୍ତୁ ସେ ଲୋକ ବୁଲିକି ପଡ଼ୁଛି, ଖଇଗୁରା ବିଞ୍ଚି ହେଇଯାଉଛି। ତ ମୋତେ ପୁରା ଟିକେ ଅଧିକା ଫିଲ୍ମି ଲାଗିଲା। ତ ସିଏ ଏକ। ଆଉ ଦୁଇରେ ଯେତେବେଳେ ସେ ଚାଲିକି ଆସୁଥିଲେ, ଏମିତି ପଛକୁ ବୁଲିକି ଅନେଇଲେ, ତାପରେ କ'ଣ ଗୋଟେ ଖାଇଲେ, ପେଟ ବାହାରି ଯାଇଛି, ଟିକେ ମୋଟା ଦେଖାଯାଉଛନ୍ତି। ତ ସେଇଟା ମୋତେ ଖରାପ ଲାଗିଲା ଟିକେ, ମାନେ ଏତେ ଭଲ ଲାଗିଲାନି। ତ ଏଇ ଦୁଇଟି ପଏଣ୍ଟ ଯେଉଁଟା ମୋତେ ଖରାପ ଲାଗିଲା। ଭଲ ଲାଗିଲା ଯେଉଁ ଜିନିଷ, ସେଇଗୁଡ଼ା ମୁଁ ଆପଣଙ୍କୁ କହୁଛି। ଆଉ ଏକ ଲୁକ୍, ଦୁଇରେ ତାଙ୍କର ଯେଉଁ ସିନେମାଟୋଗ୍ରାଫି, ଆଉ ତିନିରେ ଅମ୍ଳାନଙ୍କର ଚିତ୍କାର, ତାଙ୍କ ଦୌଡ଼ିବା, ତାଙ୍କର ଲୁକ୍, ଅମ୍ଳାନଙ୍କ ଆକ୍ଟିଂ, ମାନେ ମୋ ପାଟିରେ କିଛି ୱାର୍ଡ଼ ନାହିଁ କହିବା ପାଇଁ। ଅମ୍ଳାନଙ୍କର ଯେଉଁ ଆକ୍ଟିଂ, ତାଙ୍କର ଲୁକ୍, ଆଉ ସେ ଯେଉଁ ଚିଲଉଛନ୍ତି, ବନ୍ଧୁକ ଧରି ଯେତେବେଳେ ଚିଲଉଛନ୍ତି ଆ କହିକି, ସେ ଲୁକ୍ ଜବରଦସ୍ତ ଥିଲା। ତ ମୁଁ ଯଦି ଖାଲି ଅମ୍ଳାନଙ୍କର ଯଦି ଏଇ ଫିଲ୍ମଟା ହେଇଥାନ୍ତା, ମୁଁ 5 ନୁହଁ, ଆହୁରି କ'ଣ କ'ଣ ଦେଇଥାନ୍ତି ରେଟିଂ। ଯେହେତୁ ଲିଡ଼୍ରେ ଅଛନ୍ତି ବାବୁସାନ, ତ ସିନେମାଟିକୁ ଦେଖିବାକୁ ପଡ଼ିବ। ବାବୁସାନକୁ ମୋତେ ସତ କଥା ଯଦି କହିବେ, ଏତେ ଖାସ୍ ଲାଗିଲାନି ବାବୁସାନଙ୍କ ଲୁକ୍। କିନ୍ତୁ ଖରାପ କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ସିନେମା ଏବେ ଯାଏଁ ଆସିନି। ତ ସିନେମା ଆସୁ, ସିନେମାର କାହାଣୀ କ'ଣ କହୁଥିଲା, ତ ସେଇ କାହାଣୀରେ କ'ଣ କ୍ୟାରେକ୍ଟର ତାଙ୍କୁ ଦରକାର ପଡ଼ିଥିଲା, ସେ କାହାଣୀକୁ ତାଙ୍କ କ୍ୟାରେକ୍ଟର ଜଷ୍ଟିସ୍ ଯଦି କରିବ, ଆମେ ନିହାତି ଭାବରେ କହିବା ନାଇଁ, ସେ ଯଦି ମୋଟା ଅଛନ୍ତି ତାହେଲେ ଚଳିବ। ତ ଦର୍ଶକ ବନ୍ଧୁ, ଏଇ ତ ଥିଲା ମୋର ରିଭ୍ୟୁ। ଆଉ ଯଦି ରେଟିଂ କଥା କହିବା, ରେଟିଂ ଦେବି 4.5 ତାଙ୍କ ଟିଜରକୁ। କାହିଁକି ନା ଏକ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ କରିବାକୁ ଚେଷ୍ଟା କରିଛନ୍ତି, ଗୋଟାଏ ରେଟିଂ। ଦୁଇରେ ତାଙ୍କ ଲୁକ୍ ଉପରେ, ସମସ୍ତଙ୍କର କ୍ୟାରେକ୍ଟରଙ୍କ ଲୁକ୍ ଉପରେ କାମ ହେଇଛି, ଦୁଇ। ତିନିରେ ଅମ୍ଳାନଙ୍କ ଆକ୍ଟିଂ ଜବରଦସ୍ତ ଥିଲା। ଆଉ ଚାରିରେ ଗୋଟେ ଯେଉଁ ଗୀତ ଅଛି, ଗୀତର ଅଡ଼ିଓ ମୁଁ କହୁନି, ସିନେମାଟୋଗ୍ରାଫି ପ୍ରେଜେଣ୍ଟେସନ୍ ଯେଉଁ, ସେଇଟା ଭଲ ଥିଲା। ହେଲା, ଆଉ ଗୋଟେ ଅଧା ଷ୍ଟାର ମୁଁ ଦେବି ଶିବାନୀଙ୍କ ପାଇଁ। ତାଙ୍କର ଗୋଟେ ଲୁକ୍ ଯେଉଁ ଦେଲି, ତାଙ୍କର ଯେଉଁ ଗୋଟେ ଲୁକ୍ ଏବେ ପୋଷ୍ଟର ନୂଆ ରିଲିଜ୍ ହେଇଛି, ସେ ପୋଷ୍ଟରଟିକୁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରିନ୍ରେ। ତ ସେଇଥିପାଇଁ ଆଉ ଗୋଟେ ଅଧା ଷ୍ଟାର ଦେବି। ଆଉ ଅଧା ଷ୍ଟାର କାଟିବି ତାର କାରଣ କହିଲି ଆପଣଙ୍କୁ, ଅମ୍ଳାନଙ୍କର, ସରି, ବାବୁସାନଙ୍କର ଲୁକ୍ ଆଉ ବାବୁସାନଙ୍କର ଚାଲି, ତାଙ୍କ ଆକ୍ସନ୍ ପାଇଁ ଅଧା ଷ୍ଟାର କାଟିବି। କିନ୍ତୁ ବାବୁସାନ ଭଲ କରିଛନ୍ତି, ବେଷ୍ଟ ଅଫ୍ ଲକ୍। ତେଣୁ ଆଉ ମୋର ଟିମ୍ ମାନଙ୍କରୁ ଯେତେ ଆମର ମାଲ୍ୟଗିରି ଟିମ୍ ମାନେ ଅଛନ୍ତି, ତାଙ୍କୁ ବେଷ୍ଟ ୱିଶେସ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ତ ଧନ୍ୟବାଦ।